ପୁଣି ଜଣେ ବିଜେଡି ନେତ୍ରୀଙ୍କ ଚାଞ୍ଚଲ୍ୟକର ବୟାନ। 2024 ନିର୍ବାଚନରେ ଗଞ୍ଜାମର 10ଟି ସିଟ୍ରେ ଜାଣିଶୁଣି ବିଜେଡିକୁ ହରାଇ ଦିଆଗଲା। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ହେଲେ ନବୀନ ପଟ୍ଟନାୟକ, କହିଲେ ବିଜେଡିର ବରିଷ୍ଠ ନେତ୍ରୀ ଲତିକା ପ୍ରଧାନ। ଗଞ୍ଜାମରେ ଭୁଶୁଡ଼ିଛି ବିଜେଡି ସ୍ଥିତ। ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୁକିମ। ଭୁବନେଶ୍ୱରରେ ଆୟୋଜିତ ହେବ ଯୁବ ସମାବେଶ, ଯୋଗଦେବେ 1200ରୁ ଅଧିକ ଯୁବ। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ, କହିଲେ ମୁକିମ। ଗୁଜରାଟ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୌର୍ଯ୍ୟ ଯାତ୍ରାରେ ସାମିଲ ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କହିଲେ, ଆକ୍ରମଣର ହଜାର ବର୍ଷ ପରେ ବି ମୁଣ୍ଡ ଟେକି ଛିଡ଼ା ହୋଇଛି ସୋମନାଥ ମନ୍ଦିର। ଆଜି ପ୍ରମାଣିତ ହୋଇଛି ଭାରତର ଶକ୍ତି। ଭୁଲ ସ୍ୱୀକାର କଲା ସୋସିଆଲ ମିଡିଆ ଏକ୍ସ। ଆଇନ ଅନୁସାରେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି। ଏଆଇ ଟୁଲ୍ ବ୍ଲକରେ ଅପବ୍ୟବହାର ନେଇ ଚାଲିଥିଲା ବିବାଦ। 3500 କଣ୍ଟେଣ୍ଟ ବ୍ଲକ୍, 60ରୁ ଅଧିକ ଆକାଉଣ୍ଟ ଡିଲିଟ୍। ଡେଡଲାଇନ୍ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ। ଏବଂ ସାରା ଉତ୍ତର ଭାରତରେ ଶୀତର ରାଜ। ଜମ୍ମୁ କାଶ୍ମୀରରେ ଅନନ୍ତନାଗ ସମେତ ବହୁ ଅଞ୍ଚଳରେ ତୁଷାରପାତ। ସେପଟେ ଦିଲ୍ଲୀରେ ବିଗିଡ଼ିଲା ତାପମାତ୍ରା। ଚଳିତ ବର୍ଷର ସବୁଠାରୁ କମ୍ ତାପମାତ୍ରା 4.2 ରେକର୍ଡ। ଉତ୍ତରପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶରେ ଘନ କୁହୁଡ଼ି।